ଯଦି ବାହା ହେଇଥିଲୁ, ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୋତେ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ମୋ ସ୍ୱାମୀର ଛୋଟ, ମୋ ସ୍ୱାମୀ ପସନ୍ଦ ନୁହେଁ। ମୁଁ ମୋ ସ୍ୱାମୀ ପାଖରେ ରହିବିନି, ମୁଁ ମୋ ବୟଫ୍ରେଣ୍ଡକୁ ବାହା ହେବି। ଏମିତି ତୁ ଜାଣିଶୁଣି ମୋତେ କାହିଁକି ବାହା କଲୁ? ମୁଁ ମୋ ସ୍ୱାମୀ ପାଖରେ ରହିବିନି, ବୟଫ୍ରେଣ୍ଡକୁ ବାହା ହେବି।
कौन है ये लोग? कहां से आते हैं ये?
ବିଶ୍ୱାସ ନହେଲେ ବି ସତ। ଜଣେ ଝିଅ ଏମିତି କିଛି ଯୁକ୍ତି କରୁଛି ନିଜ ମା ସହିତ। ବାହା ହେଇ ସାରିଥିଲେ ମଧ୍ୟ ନିଜ ବୟଫ୍ରେଣ୍ଡକୁ ଭୁଲି ପାରୁନି। ବାହାଘରର ମାତ୍ର 2 ଦିନ ପରେ ଘରକୁ ଫେରିଆସି ବୟଫ୍ରେଣ୍ଡକୁ ବାହା ହେବାକୁ ଜିଦ୍ କରୁଛି। ଆସ, ନିଜେ ଶୁଣି ନିଅନ୍ତୁ କ'ଣ କହୁଛି ଯୁବତୀ ଜଣଙ୍କ।
ଯଦି ବାହା ହେଇଥିଲୁ, ତୁ ପୁଣି ଆଉ ଯାଇ କେମିତି ବାହା ହଉଥିଲୁ? ତୋତେ ବାହାଘର କରିବା ପୂର୍ବରୁ ତୁ ପଳେଇ ଆଇଲୁନି, ତୁ ପଳେଇ ଆଇଲୁନି।
ତୁ କାଇଁ ମତେ ବାହାଘର କରିଥିଲୁ? ମୁଁ ତୋତେ ମନା କରିଛି ମତେ ବାହାଘର କରନା ବୋଲି। ଆଉ ଯଦି ବି ତୁ ଜାଣିଥିଲୁ ମୁଁ ଭଲ ପାଉଛି ବୋଲି, ତୁ ମତେ
ଏମିତି ଅମାନିଆ ଯୁବତୀଙ୍କୁ ଆପଣ କ'ଣ କହିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।